ଟ୍ରାଫିକରେ ଆସିଲା ନୂଆ ନିୟମ, ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଯଦି ଆପଣ ଏହି ଅପଡେଟକୁ ଜାଣିବା ପାଇଁ ଚାହୁଁଛନ୍ତି, ତ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ଟ୍ରାଫିକରେ ଆସିଲା ନୂଆ ନିୟମ, ରଦ୍ଦ ହେଇଯିବ ଡ୍ରାଇଭିଂ ଲାଇସେନ୍ସ। ଯଦି ଆପଣଙ୍କ ପାଖରେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଅଛି, ତା ସହିତ ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ କରିନାହାନ୍ତି, ତ ସେଥିପାଇଁ ବି ଏ ଭିଡ଼ିଓଟି ଆପଣଙ୍କୁ ଦେଖିବା ଜରୁରୀ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଆଜିକା ଡେଟ୍ରେ ବହୁତ ସାରା ଚାଳକ ଅଛନ୍ତି, ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ। ଆଉ କିଛି ଲାଇସେନ୍ସ ଅଛି ଡ୍ରାଇଭର ମାନଙ୍କର, କିନ୍ତୁ ସେଇ ଡ୍ରାଇଭିଂ ଲାଇସେନ୍ସକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ଅପଡେଟ୍ ଆସିଛି। ଯଦି ଆପଣ ଜାଣିବେନି, ବହୁତ ସାରା ହଇରାଣ ହେଇପାରନ୍ତି ଭବିଷ୍ୟତରେ। ସେତେବେଳେ ଆପଣ କହିବେନି କି ଭାଇ, ଆମକୁ କହିଲେନି, ଠିକ୍ ସମୟରେ କହିଲେନି। ଦେଖନ୍ତୁ, ଠିକ୍ ସମୟରେ ମୁଁ ଭିଡ଼ିଓ ନେଇ ଆସିଛି କି ଡ୍ରାଇଭିଂ ଲାଇସେନ୍ସଟା ରଦ୍ଦ ହେବାକୁ ଯାଉଛି, ଟ୍ରାଫିକ୍ର ନୂଆ ନିୟମ। କ'ଣ ନୂଆ ନିୟମ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଟ୍ରାଫିକ୍ ନିୟମଟା କ'ଣ ଆସିଛି, ସେଟା ମୁଁ ଏ ଭିଡ଼ିଓରେ କହିବି। ତ ଆପଣ ଧୀର ସ୍ଥିର ଭାବରେ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଏହି ଖବର ଗାଡ଼ି ଚାଳନା ନିୟମକୁ ହାଲକା ଭାବରେ ନେଉଥିବା ଯେକୌଣସି ବ୍ୟକ୍ତିଙ୍କ ପାଇଁ ଏକ ଗମ୍ଭୀର ଚେତାବନୀ। ଏବେ ଗାଡ଼ି ଚାଳନା କେବଳ ଷ୍ଟିଅରିଂ ଚକକୁ ଘୁଞ୍ଚାଇବା ନୁହେଁ, ବରଂ ଅତ୍ୟନ୍ତ ସତର୍କତାର ବିଷୟ। ଗାଡ଼ି ଚଲାଇବା ହେଉଛି କେବଳ ଷ୍ଟିଅରିଂ ଚକକୁ ଘୁରାଇବା ନୁହଁ, ତ ଏଟା ହେଉଛି ଅତ୍ୟନ୍ତ ସତର୍କତାର ବିଷୟ। ଯଦି ଆପଣ ସତର୍କତାରେ ରହିବେନି, ତାହେଲେ ଆପଣଙ୍କର ଧନ ସହିତ ଆପଣଙ୍କର ଜୀବନ ବି ଚାଲିଯିବାର ବହୁତ ଆଶଙ୍କା ଅଛି। କାରଣ ଗାଡ଼ି ଗୋଟେ ଏମିତି ଜିନିଷ, ତ ସେଠି ଆପଣ ସତର୍କତା ନ ହେବେ, ତ ଆପଣ ବହୁତ ସାରା ଜିନିଷ ହରାଇ ପାରନ୍ତି। ତ ସେ ଲେଖା ହେଇଛି, ଯେଉଁମାନେ ଗାଡ଼ି ନିୟମକୁ ହାଲକା ଭାବରେ ରହୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଗମ୍ଭୀର ଚେତାବନୀ। ଏବେ ଗାଡ଼ି ଚାଳନା କେବଳ ଷ୍ଟିଅରିଂ ଚକକୁ ଘୁଞ୍ଚାଇବା ନୁହଁ, ସତର୍କତାର ବିଷୟ। ସରକାର କ'ଣ କରିଛନ୍ତି? ଜାନୁଆରୀ 1, 2026ରୁ ଲାଗୁ ହୋଇଥିବା ମୋଟରଯାନ ନିୟମରେ ବହୁତ କଠୋର ପରିବର୍ତ୍ତନ କରିଛନ୍ତି। ଦେଖନ୍ତୁ, ସରକାର କ'ଣ କରିଛନ୍ତି? ଜାନୁଆରୀ 1, 2026ରୁ ଲାଗୁ ହେଇଥିବା, ଯେଉଁ ଆମର ଜାନୁଆରୀ 1ରୁ ଯେଉଁ ଲାଗୁ ହେଇଛି ନିୟମ, ସେସବୁ ମୋଟରଯାନ ନିୟମରେ ବହୁତ ସାରା କଠୋର ପରିବର୍ତ୍ତନ, ଗୋଟେ ବଡ଼ ଚେଞ୍ଜେସ୍ କରିଛନ୍ତି। ଆସନ୍ତୁ, ଏଇ ନୂଆ ଡିଏଲ୍ ସସ୍ପେନ୍ସ ନିୟମକୁ ସରଳ ଭାଷାରେ ଟିକେ ବୁଝିବା। ଯଦି ଆପଣ ବୁଝିପାରୁନାହାନ୍ତି, ମୁଁ ଆପଣଙ୍କ ପାଇଁ ଅଛି, ଆପଣଙ୍କ ଭାଇ ଆପଣଙ୍କ ପାଖରେ ଅଛି, ଆପଣଙ୍କୁ ସହଜରେ ଆଉ ସଠିକ୍ ୱେରେ ଆପଣଙ୍କୁ ବତେଇବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ, ଡେରି ନ କରି ଡିଏଲ୍ ସସ୍ପେନ୍ସନ୍ କ'ଣ ନିୟମଟା ଟିକେ ଜାଣିନେବା ଭଲ ଭାବରେ। ଦେଖନ୍ତୁ, ନୂଆ ନିୟମ ଅନୁସାରେ ଯଦି ଆପଣ ଗୋଟିଏ ବର୍ଷ ମଧ୍ୟରେ ପାଞ୍ଚ କିମ୍ବା ତାଠାରୁ ଅଧିକ ଥର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିକି ଧରା ପଡ଼ୁଛନ୍ତି, ତେବେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହୋଇଯିବ। ସବୁଠୁ ବଡ଼ କଥା ହେଉଛି, ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହୋଇଯିବ। ତ ଆପଣ ଫାର୍ଷ୍ଟ ଟାଇମ୍ ଶୁଣୁଥିବେ, ଡ୍ରାଇଭିଂ ଲାଇସେନ୍ସ ପୁଣି ରଦ୍ଦ ହୋଇଯିବ। ଦେଖନ୍ତୁ, ନୂଆ ନିୟମ ଅନୁସାରେ ଯଦି ଆପଣ ଗୋଟିଏ ବର୍ଷ, ମାନେ ଅର୍ଥାତ୍ ଲାଷ୍ଟ 365 ଡେଜ୍, 365 ଦିନ ଭିତରେ ପାଞ୍ଚ କିମ୍ବା ତାଠାରୁ ଅଧିକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ତା ସହିତ ଆପଣ ଧରା ପଡ଼ୁଛନ୍ତି, ସେତେବେଳେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସଟି ବ୍ୟାନ୍ କରାହେବ, ରଦ୍ଦ କରାଯିବ। ତ ଆପଣମାନେ ନିଶ୍ଚୟ ରୂପେ ଜାଣିପାରିଥିବେ। ଆଉ ଥରେ ମୁଁ କହିଦେଉଛି, ଯଦି ଆପଣ ଗୋଟିଏ ବର୍ଷ ମଧ୍ୟରେ ପାଞ୍ଚ କିମ୍ବା ତାଠାରୁ ଅଧିକ ଯଦି ଆପଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ତା ସହିତ ଧରା ପଡ଼ୁଛନ୍ତି, ତ ସେତେବେଳେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସଟାକୁ କ'ଣ କରାଯିବ? ରଦ୍ଦ କରାଯିବ। ଏହି ନିୟମ ଏକ କ୍ୟାଲେଣ୍ଡର ବର୍ଷ ଜାନୁଆରୀ 1ରୁ ଡିସେମ୍ବର 31 ପାଇଁ ପ୍ରଯୁଜ୍ୟ। ଦେଖନ୍ତୁ, ଏଇ ନିୟମଟା ଆମର 1 ଜାନୁଆରୀ 2026ରୁ 31 ଡିସେମ୍ବର 2026 ପର୍ଯ୍ୟନ୍ତ ପ୍ରଯୁଜ୍ୟ। କାରଣ ତାପରେ ବି ଲାଗୁ ହେବ। ଆପଣ ଭାବନ୍ତୁ ଖାଲି ଏଇ ଗୋଟିଏ ବର୍ଷ ପାଇଁ। ଆମର ଆକ୍ସିଡେଣ୍ଟ ହେଉଛି, ସେ ଆକ୍ସିଡେଣ୍ଟକୁ ରୋକିବା ପାଇଁ, ତା ସହିତ ଯେଉଁମାନେ ନିୟମ ମାନୁନାହାନ୍ତି, ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ଧରିବା ପାଇଁ ଏଇଭଳି ରୁଲ୍ଟି ଅଣାହେଇଛି। ଏଇଟା ଗୋଟେ ଭଲ ରୁଲ୍, ଯାହାଫଳରେ ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନେ ଠିକ୍ଠାକ୍ ହେଇଯିବେ। ତାଫଳରେ ଆମର ରୋଡ଼ ଆକ୍ସିଡେଣ୍ଟଟା ଟିକେ କମିଯିବ। ଲାଇସେନ୍ସ ବାତିଲକରଣ ଚୂଡ଼ାନ୍ତ ନିଷ୍ପତ୍ତି ଆରଟିଓ କିମ୍ବା ଡିଟିଓ ଉପରେ ନିର୍ଭର କରେ। ଦେଖନ୍ତୁ, ଲାଇସେନ୍ସ ବାତିଲକରଣ ଚୂଡ଼ାନ୍ତ ନିଷ୍ପତ୍ତି, ଫାଇନାଲ ଡିସିସନଟା କିଏ ନେବ? ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଆମେ କହୁଛନ୍ତି ଆରଟିଓ ଅଫିସ କିମ୍ବା ଡିଟିଓ, ଜିଲ୍ଲା ପରିବହନ କାର୍ଯ୍ୟାଳୟ, ତା ଉପରେ ନିର୍ଭର କରେ। ଲାଇସେନ୍ସ ବାତିଲକରଣ ଫାଇନାଲ ଡିସିସନଟା କିଏ ନେବ? ଆରଟିଓ ନେବ। ତା ସହିତ ଡିଟିଓ ଅଫିସ ଉପରେ ନିର୍ଭର କରେ, ସେମାନେ ଯାହା ଡିସିସନ ନେବେ। ଦେଖନ୍ତୁ, କେଉଁ ଅପରାଧଟା କାଉଣ୍ଟ କରାଯିବ। କେବଳ ବଡ଼ ଦୁର୍ଘଟଣା ଗଣନା କରାଯାଏ ନାହିଁ, ତା ସହିତ ପ୍ରତିଦିନର ଛୋଟ ଛୋଟ ଉଲ୍ଲଂଘନ ମଧ୍ୟ ପାଞ୍ଚ ଗଣନାରେ ଗଣନା କରାଯିବ। ହେଲମେଟ୍ ପିନ୍ଧୁନାହାନ୍ତି, ପଛରେ ଦୁଇ ଜଣ ଜାଗା ଚାରି ଜଣ ବସାଉଛନ୍ତି, ବହୁତ ସାରା ଜିନିଷ ଅଛି। ତ ଆପଣଙ୍କର କେବଳ ମେଜର ଦୁର୍ଘଟଣା, ଆକ୍ସିଡେଣ୍ଟ ବା ଆକ୍ସିଡେଣ୍ଟ ଯାହା ରହୁଛି, ସେଟା କାଉଣ୍ଟ କରାଯିବନି। ତା ସହିତ ଆପଣ ଡେଲି ଯେଉଁ ଛୋଟ ଛୋଟ ସ୍ମଲ୍ ମିଷ୍ଟେକ୍ କରୁଛନ୍ତି, ତା ବି ସେ ଫାଇଭ କାଉଣ୍ଟରେ କାଲକୁଲେସନ୍ ହେବ। ଠିକ୍ ଅଛି, ତ ଆପଣ ସତର୍କତା ରହିବେ। ତ ଆପଣମାନେ କହିବେ, ସବୁ ତ ଠିକ୍ ଠାକ୍ ଚାଲିଥିଲା, ସରକାର କାହିଁକି ଏସବୁ ପଦକ୍ଷେପ ନେଲେ? ଦେଖନ୍ତୁ, କିଛି ଠିକ୍ ନଥିଲା। ଆପଣଙ୍କୁ ଖାଲି ଆଖିରେ ଦେଖାଯାଉଛି ସବୁ ଠିକ୍, ରାସ୍ତା ଗୁଡ଼ିକ ଚକାଚକ, କିନ୍ତୁ ବାସ୍ତବରେ ସଡ଼କ ଦୁର୍ଘଟଣା ଆମ ଓଡ଼ିଶାରେ ତାର ମାତ୍ରା ବଢ଼ିଗଲାଣି। ବେଶୀ ହେଉଛନ୍ତି 18ରୁ 45 ବର୍ଷ ଲୋକଙ୍କ ଭିତରେ ବେଶୀ ଆକ୍ସିଡେଣ୍ଟ ହେଉଛି। ଦେଖନ୍ତୁ, ସରକାର ଏ କଠୋର ପଦକ୍ଷେପ କାହିଁକି ନେଲେ? ଭାରତରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ, ତ ମୁଁ ଆପଣଙ୍କୁ ଓଡ଼ିଶା କଥା କହୁଥିଲି, ଆମ ଭାରତରେ ଲକ୍ଷ ଲକ୍ଷ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଅନଫର୍ଚୁନେଟଲି ସେମାନେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ସରକାର ବିଶ୍ୱାସ କରନ୍ତି ଯେ ଜରିମାନା ଦେବା ଅଭ୍ୟାସ ପରିବର୍ତ୍ତନ ନୁହେଁ, କେବଳ ଲାଇସେନ୍ସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଦେଖନ୍ତୁ, ସରକାର ବିଲିଭ୍ କଲେ କି ଜରିମାନା ଦେବା ଗୋଟେ ପରିବର୍ତ୍ତନ ନୁହେଁ, ତେଣୁ ଲାଇସେନ୍ସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଯଦି ଆପଣଙ୍କ ଲାଇସେନ୍ସ ପଳେଇଯିବ, ତାହେଲେ ଆପଣ 100 ଚକର RTO office, DTO ଅଫିସକୁ ପକାଇବେ। ସେତେବେଳେ ଗୋଟେ କହିବାକୁ ଗଲେ ସୁଧରିବେ ଆପଣ। ତ ସେଥିପାଇଁ ସରକାର କହିଛନ୍ତି, ଜରିମାନା ଲଗାଇଦେଲେ ଆଜି ଦେଇଦେବେ, ପୁଣି ଆଉ ଥରେ ଭୁଲ କରିବେ, ପୁଣି ଭୁଲ, ବାରମ୍ବାର ଭୁଲ। ବର୍ତ୍ତମାନ ପ୍ରତ୍ୟେକ ଇ ଚାଲାଣ ଆପଣଙ୍କ ଆଧାର ଏବଂ ଡ୍ରାଇଭିଂ ଲାଇସେନ୍ସ ସହିତ ଲିଙ୍କ ହେଇଛି। ତ ଆପଣଙ୍କର ଇ ଚାଲାଣ ଆପଣଙ୍କର ଆଧାର ତା ସହିତ ଡ୍ରାଇଭିଂ ଲାଇସେନ୍ସ ସହିତ ଲିଙ୍କ ହେଇଛି। ଯଦି ଆପଣ କିଛି ଟ୍ରାଫିକ୍ ନିୟମ ନ ମାନିବେ, ତ ଆପଣଙ୍କୁ ଅଟୋମେଟିକ୍ ଇ ଚାଲାଣ କଟିଯିବ। ତେଣୁ ଆପଣ ଏହା ଭାବି ଖୁସି ଯାଇପାରିବେନି କି ଚାଲାଣ ଅନ୍ୟ ସହର କିମ୍ବା ବିଭିନ୍ନ ସ୍ଥାନ ଆସିଛି, ସମସ୍ତ ରେକର୍ଡ଼ ସଂଯୁକ୍ତ ହେବ। ତ ବର୍ତ୍ତମାନ କଥା ହେଉଛି କି ଇ ଚାଲାଣ ଆପଣଙ୍କର ଆଧାର ସହିତ ଡ୍ରାଇଭିଂ ଲାଇସେନ୍ସର ଲିଙ୍କ ହେଇଯାଇଛି। ତେଣୁ ଆପଣ ଏହା ଭାବି ଖୁସି ଯାଇପାରିବେ ନାହିଁ ଯେ ଚାଲାଣ ଅନ୍ୟ ସହର କିମ୍ବା ବିଭିନ୍ନ ସ୍ଥାନରୁ ଆସିଛି, ସମସ୍ତ ରେକର୍ଡ଼ ସଂଯୁକ୍ତ ହେବ। ତ ଆପଣଙ୍କୁ କ'ଣ କରିବା ଉଚିତ? ଆପଣଙ୍କର ରେକର୍ଡ଼ ଯାଞ୍ଚ କରନ୍ତୁ କି ଆପଣଙ୍କର 5 ଟାଇମ୍ସ ଆପଣ ଟ୍ରାଫିକ୍ ନିୟମ ଭାଙ୍ଗିଛନ୍ତି କି ଏଇ ଗୋଟିଏ ବର୍ଷ ଭିତରେ। ଦେଖନ୍ତୁ, ପରିବହନ ପୋର୍ଟାଲ କିମ୍ବା ସରକାରୀ ଆପ୍ ଭିଜିଟ୍ କରି ନିୟମିତ ଭାବରେ ଆପଣଙ୍କର ଲାଇସେନ୍ସ ସହିତ ଚାଲାଣ ଯାଞ୍ଚ କରନ୍ତୁ। ଆପଣଙ୍କର ଚାଲାଣଟା, ଇ ଚାଲାଣଟା ଆପଣଙ୍କ ଲାଇସେନ୍ସ ସହିତ ଲିଙ୍କ ଅଛି, ତା ସହିତ ଆଧାର କାର୍ଡ଼ରେ ବି ଲିଙ୍କ ଅଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଥିରୁ ଆପଣ ବଞ୍ଚିବା ପାଇଁ ହେଲେ ଆପଣଙ୍କର ରେକର୍ଡ଼ ଯାଞ୍ଚ କରିବାକୁ ପଡ଼ିବ। ପରିବହନ ପୋର୍ଟାଲ କିମ୍ବା ସରକାରୀ ଆପ୍କୁ ଭିଜିଟ୍ କରିବାକୁ ପଡ଼ିବ ରେଗୁଲାର ବେସିସ୍ରେ। ଗୋଟେ ଦିନ ଗଲେ ହେବନି, ତ ରେଗୁଲାର ବେସିସ୍ରେ ଆପଣଙ୍କୁ ଚେକ୍ ଆଉଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଲାଇସେନ୍ସ ସହିତ ଜଡ଼ିତ ଚାଲାଣକୁ ଆପଣ ଯାଞ୍ଚ କରନ୍ତୁ, କିଛି ଆପଣଙ୍କର ଚାଲାଣ କଟିଛି କି ନାହିଁ। ଆପଣ ଜାଣିନଥିବେ କି ଆପଣଙ୍କ ନାଁରେ କଟିଯାଇଥିବ। ତ ସେଥିପାଇଁ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। କାରଣ ଆପଣ ଭାବୁଥିବେ ମୁଁ ସବୁ ଠିକ୍ ଟ୍ରାଫିକ୍ ନିୟମ ମାନୁଛି, କିନ୍ତୁ ଆପଣ ଭୁଲ ଯଦି କରିଥିବେ କିଛି, ଆପଣଙ୍କର ଅଟୋମେଟିକ୍ ଇ ଚାଲାଣ ଆସିଯିବ। ସେଥିପାଇଁ ଆପଣଙ୍କୁ ଚେକ୍ ଆଉଟ୍ କରିବାକୁ ପଡ଼ିବ। ପରିବହନ ପୋର୍ଟାଲ ତା ସହିତ ସରକାରୀ ଆପ୍କୁ ଭିଜିଟ୍ କରିବାକୁ ପଡ଼ିବ ରେଗୁଲାର ବେସିସ୍ରେ। ତା ସହିତ ଆପଣଙ୍କର ତୁରନ୍ତ ଚାଲାଣ ପ୍ରଦାନ କରନ୍ତୁ। ଯଦି ଆପଣଙ୍କର ଏକ ବିଚାରାଧୀନ ଚାଲାଣ ଅଛି, ଇ ଚାଲାଣ ଅଛି, ତେବେ ସେଗୁଡ଼ିକୁ ସମୟସୀମା 45 ଦିନ ଭିତରେ ଆପଣଙ୍କୁ ପ୍ରଦାନ କରିବାକୁ ପଡ଼ିବ। ତ ଆପଣ ଭାବୁଥିବେ ଆମର କିଛି ଚାଲାଣ ନାହିଁ, ସେପଟେ ଦେଖୁ ଆପଣଙ୍କର 45 ଦିନ ପଳେଇଥିବ, ତାପରେ ଆପଣଙ୍କର ଆସିଯିବ କି ଆପଣ ପଇସା ଦେଇନାହାନ୍ତି କାହିଁକି, ଆପଣଙ୍କୁ RTO office ଧରିବ। ଦେଖନ୍ତୁ, ତୁରନ୍ତ ଚାଲାଣ ଯଦି ଆପଣଙ୍କର ଅଛି, ତ ସେଟାକୁ ଆପଣ ପ୍ରଦାନ କରନ୍ତୁ। ଯଦି ଆପଣଙ୍କ ଏକ ବିଚାରାଧୀନ ଚାଲାଣ ଅଛି, ତେବେ ସେଗୁଡ଼ିକୁ ସମୟସୀମା, ଟାଇମ୍ ଲାଇନ୍ ହେଉଛି ଆପଣଙ୍କର 45 ଡେଜ୍, 45 ଡେଜ୍ ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ। ତ ବିଚାରାଧୀନ ଚାଲାଣ ଆପଣଙ୍କୁ ସରକାରୀ ସେବା ଯେପରିକି RC ସ୍ଥାନାନ୍ତର କିମ୍ବା ଠିକଣା ଅପଡେଟ୍ରୁ ମଧ୍ୟ ବଞ୍ଚିତ କରିପାରେ। ତ ଆପଣଙ୍କର ବିଚାରାଧୀନ ଚାଲାଣ ଆପଣଙ୍କୁ ସରକାରୀ ସେବା ଯେପରିକି RC transfer କିମ୍ବା ଠିକଣା ଅପଡେଟ୍ରୁ ମଧ୍ୟ ବଞ୍ଚିତ କରିପାରେ। ନିୟମ ପାଳନ କରନ୍ତୁ। ଏବେ ପୁଲିସକୁ ଏଡ଼ାଇବା ପାଇଁ ନୁହେଁ, ବରଂ ଆପଣଙ୍କ ଲାଇସେନ୍ସକୁ ସୁରକ୍ଷା ଦେବା ପାଇଁ ରାସ୍ତାରେ ସିଟ୍ ବେଲ୍ଟ ଆଉ ହେଲମେଟ୍ ପିନ୍ଧନ୍ତୁ। ତ ଆପଣଙ୍କର ନିୟମ ମଧ୍ୟ ପାଳନ କରିବାକୁ ପଡ଼ିବ, ରୁଲ୍କୁ ଆପଣଙ୍କୁ ମାନିବାକୁ ପଡ଼ିବ। ଏବେ ପୁଲିସକୁ ଏଡ଼ାଇବା ନୁହଁ। ତ ଆପଣ ପୁଲିସ ପାଖରେ ଆଉ କାହିଁକି ଲୁଚିକି ଯିବେ? ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଲାଇସେନ୍ସକୁ ସୁରକ୍ଷା ଦେବା ପାଇଁ ରାସ୍ତାରେ ସିଟ୍ ବେଲ୍ଟ ଆଉ ତା ସହିତ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ସଡ଼କ ସୁରକ୍ଷା କେବଳ ପୁଲିସକୁ ଏଡ଼ାଇବା ପାଇଁ ନୁହେଁ, ବରଂ ସୁରକ୍ଷିତ ଭାବରେ ଘରକୁ ଫେରିବା ମଧ୍ୟ। ଆପଣଙ୍କର ଘରେ ଯେଉଁ ଆପଣଙ୍କର ଫ୍ୟାମିଲି ଆପଣଙ୍କୁ ୱେଟ୍ କରିଛି, ତାଙ୍କ ପାଇଁ ମଧ୍ୟ ଆପଣ ସଡ଼କ ସୁରକ୍ଷା ପୁଲିସକୁ ଡରିକି ପଳେଇବା କଥା ନୁହଁ। ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ୱେଟ୍ କରିଛି, ସେଟା ବି ଆପଣଙ୍କୁ ଫ୍ୟାମିଲି ପାଇଁ ବି ଆପଣଙ୍କୁ ଫେରିବାକୁ ପଡ଼ିବ। ଏହି ନୂଆ ନିୟମ ଆପଣଙ୍କ ନିଜ ସୁରକ୍ଷା ପାଇଁ ଡିଜାଇନ୍ କରାଯାଇଛି। ଏଇଟା ସୁରକ୍ଷା ପାଇଁ ଡିଜାଇନ୍ କରାଯାଇଛି, କୌଣସି ହଇରାଣ କରିବା ପାଇଁ ନୁହଁ। ଏହାକୁ ଦଣ୍ଡ ଭାବରେ ଦେଖନ୍ତୁ ନାହିଁ, ବରଂ ଜଣେ ଦାୟିତ୍ୱବାନ ଡ୍ରାଇଭର ହେବାର ଏକ ଶୃଙ୍ଖଳା ଭାବରେ ଦେଖନ୍ତୁ। ଗୋଟେ ଡିସିପ୍ଲିନ୍ ଡ୍ରାଇଭର ଭାବରେ ଆପଣ ଦେଖନ୍ତୁ, କେମିତି ଆପଣ ସବୁ ଠିକ୍ଠାକ୍ କରି ଆପଣ ରାସ୍ତାରେ ଗାଡ଼ି ଚଲାଇବେ। ଠିକ୍ ଅଛି। ତ ଏହା ଥିଲା ଡ୍ରାଇଭିଂ ଲାଇସେନ୍ସର ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.